ଆମେ ଦେଖିବୁ ସେ ଫିଲ୍ମ 2024। ନିଶ୍ଚିତ ତାଙ୍କର ମତ ବ୍ୟକ୍ତ କରିବେ ସିଦ୍ଧାନ୍ତ।
ମୟୂରଭଞ୍ଜକୁ ଆସିଛନ୍ତି, କ'ଣ କହିବେ ମୟୂରଭଞ୍ଜ ମହୋତ୍ସବକୁ ନେଇନା?
ପ୍ରଥମେ ତ ଏ ମାଟିକୁ ମୁଁ ପ୍ରଣାମ ଜଣାଉଛି। ତ ମୋ ମାଙ୍କର ଇଏ ମୟୂରଭଞ୍ଜ ବାରିପଦା।
ସମଗ୍ର ଜିଲ୍ଲା। ସମଗ୍ର ଜିଲ୍ଲାରୁ ଆସିଥିବା ସମସ୍ତ ଜେଣ୍ଟସ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ତେଣୁକରି ପ୍ରଥମେ ତ ସେଇଟା ଚାହିଁବି ଯେ ଆଜି ଆସିକି ବହୁତ ଖୁସି ଲାଗୁଛି। ତା ସହିତ ବହୁତ ଦିନର ଗୋଟେ ଅପେକ୍ଷା ମୋର ଅନ୍ତ ହେଇଛି ଯେ ମୟୂରଭଞ୍ଜ ମହୋତ୍ସବକୁ ଆସିବା ପାଇଁ ଯୋଉ ଇଚ୍ଛା ଟିକକ ଥିଲା, କେବେ ମୁଁ ସେ ପ୍ରକାରର ପାଇନଥିଲି ନିମନ୍ତ୍ରଣ।
ସମଗ୍ର ଜିଲ୍ଲାରୁ ଆସିଥିବା ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଷ୍ଟେଜ ଉପରକୁ ଆସିବେ।
ଆଜି ନିମନ୍ତ୍ରିତ ବି ହେଇଛି, ଆସିଛି ଏ ମଞ୍ଚ ଉପରକୁ। ମୋର ସୌଭାଗ୍ୟ ଏ ମାଟିକୁ ଆସିବା, ଏ ମଞ୍ଚ ଉପରକୁ ଆସିବା।
ଶୀଘ୍ର।
ତେଣୁକରି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ମୁଁ ଆଜି ଆସିଛି, ଗୋଟେ ସିନେମା ଆମର ଆସୁଛି ଯାହାର ନାଁ ହେଉଛି ପରବ। ତ ସେ ପରବର ଆଜି ପ୍ରମୋସନ୍ ପାଇଁ ଆମେ ଆସିଛୁ ଏବଂ ତାର ଆରମ୍ଭ ବି ହେଲା ଆଜି ଆମର ଏଇ ମୟୂରଭଞ୍ଜ ମହୋତ୍ସବର ଏ ମଞ୍ଚ ଉପରୁ ଆରମ୍ଭ ହେଲା।
ଅଫିସିଆଲ ଫଟୋଗ୍ରାଫର, ମୁଁ ରିକ୍ୱେଷ୍ଟ କରିବି ଗୋଟେ କମ୍ପ୍ଲିଟ ଷ୍ଟେଜ ଫଟୋ ନେବେ।
ତେଣୁକରି ସେଥିପାଇଁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ କଳାର ମାଟିରେ ଆଜି ସେମିତି ଗୋଟେ ସିନେମାକୁ ନେଇକି ଆମେ ଆସିଛୁ।
ସମସ୍ତ ଜେଣ୍ଟସ ମେମ୍ବର ମାନେ, ଜିଲ୍ଲା ସାରାର ଜେଣ୍ଟସ ମେମ୍ବର ମାନେ ସମସ୍ତେ ଏଠି ବର୍ତ୍ତମାନ ଆଭେଲେବଲ ଅଛନ୍ତି ଅନ୍ ଷ୍ଟେଜ।
ଆଉ ଆଶା କରିବି ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ବି ହଉ ଏବଂ ଅନେକରୁ ଅନେକ ଦର୍ଶକ ଆମର ମୟୂରଭଞ୍ଜର ସମସ୍ତେ ଆସିକି ସେ ପିକ୍ଚରକୁ ଦେଖନ୍ତୁ, ଉପଭୋଗ କରନ୍ତୁ।
ଶୀଘ୍ର, ଡେରି କରିବାନି।
ନିଆରା ଛବିଟିଏ ଯାହାର ନାଁ ହେଉଛି ପରବ।
ଅଫିସିଆଲ ଫଟୋଗ୍ରାଫର
ସାର୍।
ଫଟୋ ନିଶ୍ଚୟ ନିଅନ୍ତୁ।
ଯିବା, ରେଡି? ହଁ, ଯିବା।
ଲାଇଟ୍ ଅଫ୍ ହବ ଏବଂ କୁମାର ବାବୁଙ୍କୁ ମୁଁ କହୁଛି ଭିଡ଼ିଓ ପ୍ଲେ କରିବା ପାଇଁ।
ମୟୂରଭଞ୍ଜ ବିଷୟରେ କ'ଣ କହିବେ ମୟୂରଭଞ୍ଜ ମହୋତ୍ସବରେ?
ସମସ୍ତଙ୍କୁ ନମସ୍କାର।
ଯୋଉ ଭିଡ଼ିଓ ପ୍ଲେ ହବ, ବାରୁଣେଶ୍ୱର ମନ୍ଦିର ଯୋଉ ସାର୍ ତିଆରି ହେଇଛି, ତାର ଯୋଉ ହିଷ୍ଟ୍ରି ଅଛି ତା ସମ୍ପର୍କରେ ଏଇ ଡକୁମେଣ୍ଟାରୀ ଦେଖି ସାରିଲା ପରେ will proceed to the next event.
ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ ଆପଣମାନେ ଆଜି ର କଥା ଲୋକଙ୍କ ପାଖରେ ପହଞ୍ଚେଇବେ। ମୟୂରଭଞ୍ଜ ବିଷୟରେ କ'ଣ କହିବୁ, ଯୋଉଠି ମାନେ କଳାର ଭରପୁର ଖଜାନା ଅଛି। କାହିଁକି ଆମେ ଯେତେବେଳେ ରିଆଲିଟି ଶୋ ଆରମ୍ଭ ହେଲା ଆମର ଆସ୍ତେ ଆସ୍ତେ ନୂଆ ନୂଆ, ସେତେବେଳେ ଆମେ ଯେତେବେଳେ ପାଇଛୁ ସବୁ କୁନି ଛୁଆମାନେ ପାର୍ଟିସିପେଟ୍ କରନ୍ତି, ବହୁତ ଲୋକ ଆସିଥାନ୍ତି ମୟୂରଭଞ୍ଜ, ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଥାଏ। ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଶାରୁ ଆଉ ଆମେ ମୟୂରଭଞ୍ଜରୁ ଅଛୁ, ତ ଯେଉଁ ଜାଗାରେ କଳା ସଂସ୍କୃତି ଭରପୁର ଅଛି। ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି, ଆମେ ମହୋତ୍ସବରେ ସାମିଲ ହେଇଛୁ ଆଉ ଆପଣମାନଙ୍କ ସମ୍ମୁଖରେ ଅଛୁ। ଆମେ ଆମର ଗୋଟିଏ ସିନେମା ଯାହା ପରବ କରିଛୁ, ତାକୁ ନେଇକି ଆସିଥିଲୁ ଆଜି ଏଇଠି ଆମର ପ୍ରମୋସନ୍ ପାଇଁ। ଯେହେତୁ ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପର୍ବ କଥା, ତ ସେଇ ପର୍ବ ପୁଣି ଥରେ ଆମେ ମୟୂରଭଞ୍ଜ ଆଜି ମହୋତ୍ସବରେ ଆମେ ଏଠି ସମସ୍ତଙ୍କ ସାମ୍ନାରେ ରଖିଲୁ।
କୁମାରେଶ ବାବୁ, any problem?
ଦର୍ଶକଙ୍କୁ ବି ଅନୁରୋଧ ଯେ ଆପଣମାନେ ଡିସେମ୍ବର 20ରେ ଦେଖିବେ। ଆଉ ବହୁତ ଗର୍ବିତ ଆଜି ଏ ମାଟି ପାଇଁ ଆମେ ସମସ୍ତେ।
ମ୍ୟାଡ଼ାମ, ପରବରେ
ଷ୍ଟେଜର ସବୁ ଲାଇଟ୍ ଅଫ୍ କରିବେ।
ପରବରେ ନେଗେଟିଭ କ୍ୟାରେକ୍ଟର ଅଛି କି ଆପଣଙ୍କର?
ମନ୍ଦିରରେ ଯୋଉ ଲାଇଟ୍ ଜଳୁଛି ତା ବି ଅଫ୍ ହବ।
କାହାର ମୋର?
ଆପଣ ନେଗେଟିଭ ଭିଲେନ କ୍ୟାରେକ୍ଟର ଅଛନ୍ତି, କାହିଁକିନା ଆପଣଙ୍କ ଡାଇଲଗଟା ସେଇଭଳି ଲାଗୁଛି।
ନାଇଁ ନାଇଁ, ଜମା ବି ନାହିଁ। ଆଉ ସବୁ ଜିନିଷ ତ ସେ 20 ତାରିଖ ଦିନ ରିଭିଲ୍ ହେଇଯିବ ଯେ ମୋର ମାନେ ସେଇଥିରେ କ'ଣ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ସୋ ସେତିକି, ଆଉ ତ ଅଳ୍ପ ଦିନ ରହିଲା, ଆପଣମାନେ ଅପେକ୍ଷା କରନ୍ତୁ। ଟ୍ରେଲର ଆଉ ଟିଜର ଆଉ ଫର୍ଷ୍ଟ ଲୁକ୍ ଆପଣମାନେ ଭଲ ପାଇବା ଦେଇଛନ୍ତି। ଯେହେତୁ ସେଥିରେ ଡାୟଲଗ୍ ଅଛି, ଯେମିତିକି ମାଟିର କଥା ଅଛି, ମାଆର କଥା ଅଛି, ଆମେ ଆମ ମାଟିକୁ ମା ବୋଲି ସମ୍ବୋଧନ କରୁଛୁ। ଆଉ ତା ଉପରେ ଯାହା ଯିଏ ବି ଆଞ୍ଚ ଆସିବ, ଯାହା ବି ଆଞ୍ଚ ଆସିବ, ଆମେ ତାର ଜବାବ ନିହାତି ରଖିବୁ। ଆଉ ଯେଉଁଠି ବିବାଦ ଅଛି ସେଠି ସମାଧାନ ଅଛି, ଆଉ ସମାଧାନ ଯେଉଁଠି ଅଛି ସେଠି ପରବ ଅଛି।
Thank you, thank you.
Thank you.
ପ୍ରଥମେ ଆମର ଏ ମୟୂରଭଞ୍ଜ ମାଟିକୁ ମୁଁ ପ୍ରଣାମ କରୁଛି। ବାକି ରହିଲା ମୟୂରଭଞ୍ଜ ମହୋତ୍ସବ ଦେଖୁ ଦେଖୁ 7 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଉପସ୍ଥିତ ମଞ୍ଚ ଉପରେ ଆମର ଏ କମିଟିର ଚେୟାରମ୍ୟାନ୍ ତଥା ସମସ୍ତ ସଦସ୍ୟଗଣ ତଥା ମୋ ସାଙ୍ଗରେ ଥିବା ମୋର ପରବ ଯେଉଁ ସିନେମା ଆସିବାକୁ ଯାଉଛି 20 ଡିସେମ୍ବରରେ, ତାର କଳାକାର ତଥା ତାର ନିର୍ଦ୍ଦେଶକ ସମସ୍ତଙ୍କୁ। ବେଶୀ କିଛି ମୁଁ କହିବିନି, ୟାର ନିର୍ଦ୍ଦେଶକ ବି ଆମ ସାଙ୍ଗରେ ଅଛନ୍ତି, ସିଏ ଆପଣଙ୍କୁ ବାକି ଅନେକ ଚଳଚ୍ଚିତ୍ର ବିଷୟରେ କହିଲେ ତ ଅଳ୍ପରେ କହିବା ପାଇଁ ମୁଁ ଅଳ୍ପରେ କହିବି। ଯେମିତି କୁହାଯାଉଥିଲା 250 କିଲୋମିଟରରୁ ଉର୍ଦ୍ଧ୍ୱ ଆମେମାନେ ଯାଇପାରୁନୁ ଆପଣମାନଙ୍କ ପାଖକୁ, ତେଣୁକରି ଆଜି ଆମେମାନେ ଦୌଡ଼ିକି ଆସିଛୁ ଆପଣମାନଙ୍କ ପାଖକୁ ଏବଂ 20 ତାରିଖରେ ଆମ ଦ୍ୱାରା ଅଭିନୀତ ଯେଉଁ ସିନେମା ପରବ, ସେ ସିନେମା 20 ତାରିଖ ଏଇଠି ଆମର ପ୍ରେକ୍ଷାଳୟରେ ଶୁଭମୁକ୍ତି ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ନିଶ୍ଚିତ ଆସିବେ, ଦେଖିବେ ସିନେମାଟି। ଏବଂ ମୁଁ ଭାବୁଛି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଏ ଓଡ଼ିଆ ସିନେମାକୁ ବା ଆମମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବୁଛି ଯେ ତାକୁ ପୁରା କରିବା ପାଇଁ ଏଇ ପରବ ସିନେମାରେ ତାକୁ କମ୍ ତ କରିବେନି ଆପଣମାନେ ଏବଂ ପରବକୁ କେବେ ବି ମୟୂରଭଞ୍ଜବାସୀ କଞ୍ଜୁସିତ କରିବେନି, କୁଣ୍ଠାବୋଧ କରିବେନି ତାଙ୍କର ଭଲ ପାଇବା, ଆଶୀର୍ବାଦ ଦେବା ପାଇଁ। ସେ ବିଶ୍ୱାସ, ସେ ଆଶା, ଭରସା ନେଇକି ମୁଁ ଏତେ ଦୂର ଆସିଛି ଆପଣମାନଙ୍କ ପାଖକୁ। ଆଉ ଗୋଟେ କଥା ମୁଁ ଜାଣିଲି ଯେ ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି, ତେଣୁକରି ହଁ, ସେ କଥା କହିଥିବା ପାଇଁ ବି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି ଆଉ ମୋର ସାନ ଭାଇ ଅସିତ ଏଠି ଠିଆ ହେଇଛି। ଭଲ ଅଛୁ ଅସିତ? କେମିତି ଅଛୁ? ଭଲ ଅଛୁ ତ? ହଉ, ଭଲ ରହ। ସୋ ନାଇଁ, ବଡ଼ ଭାଇ ମୋର, କିନ୍ତୁ ଆମେ ସବୁବେଳେ ଭଲ ପାଇବା ସେମିତି ରହିଥାଉ। ସବୁବେଳେ ମୁଁ ସାନ ଭାଇ କହିକି ମୁଁ ଡାକେ ଆଉ ସେ ସବୁବେଳେ ବଡ଼ ଭାଇ କହିକି ଡାକନ୍ତି। ଏ ଓଲଟା ବାଟରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଚାଲିକି ଏତେ ବାଟ ଆସିଛୁ। ତ ଚାହିଁବି ଯେ ଆମର ଯେଉଁମାନେ ଏଇଠି କଳାକାର ବି ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଦୁଇ ଦୁଇ ପଦ କହିବେ, କାହିଁକି ଆପଣମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତେଣୁକରି ତା ଭିତରେ ଆମେ ତ ବ୍ୟାଘାତ ହେବୁନି କି ଆମେ ବାଡ଼ ହେଇକି କେବେ ଠିଆ ହେବୁନି। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୟୂରଭଞ୍ଜ ମହୋତ୍ସବ କେବଳ ଆପଣମାନଙ୍କର ଜାଗାରେ ପ୍ରସିଦ୍ଧ ନୁହେଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ଓଡ଼ିଶା ବାହାରେ ବି ପ୍ରସିଦ୍ଧ। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କର ସମ୍ମୁଖରେ ଠିଆ ହେଇଥିବାରୁ। ପ୍ରଥମେ ଧନ୍ୟବାଦ ଦେବି କମିଟିର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ଆଉ ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ତୁଲେଇଛନ୍ତି। ଆମେ ଯେଉଁଥିପାଇଁ ଆସିଛୁ ସେଇଟା ତ ଆପଣ ଜାଣିସାରିଲେଣି ଯେ ପରବ, ଏଇଟା ବି ଗୋଟେ ପରବ ଚାଲିଛି। ସୋ ଆମର ପରବ ଆସୁଛି ଡିସେମ୍ବର 20ରେ ଆପଣମାନଙ୍କ ପାଖକୁ। ଆଶା କରୁଛୁ ଯେ ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ ଆଜି ପର୍ଯ୍ୟନ୍ତ ଯେମିତି ମିଳିଛି ସେମିତି ମିଳିବ। ଆମ ମାଟିର କଥା, ଆମ କଳା ସଂସ୍କୃତିର କଥା ଯେତେବେଳେ ଆପଣ ସିନେମାଟି ଦେଖିବେ, ଆପଣ ଜାଣିପାରିବେ ଯେ ଆମେ କାହିଁକି ନାଁ ଦେଇଛୁ ପରବ। ସୋ ଆଶା କରୁଛୁ ଏଇ ପରବ ଆପଣମାନଙ୍କ ହୃଦୟରେ ସ୍ଥାନ ତିଆରି କରିବ। ଆଉ 12 ମାସରେ 13 ପରବ ଥାଏ, ଆମେ ଏଇ ପରବକୁ ସମସ୍ତେ ମିଳିମିଶିକି ସେଲିବ୍ରେଟ କରିବା। ଡିସେମ୍ବର 20ରେ ସେଲିବ୍ରେସନ ଆରମ୍ଭ ହବ। ଆପଣମାନଙ୍କ ହାତରେ ଡୋରି, ଆପଣମାନେ ଯେତେ ଦିନ ଟାଣିକି ନେଇକି ଯିବେ।
ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ସୀମାରେଖା ବିବାଦ ଉପରେ ପରବ ସିନେମା ବନାଯାଇଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଦକ୍ଷିଣ ଭାଗରେ ଗଜପତିରେ କିଛି ଅସୁବିଧା ହେଇଛି, ତ ଉତ୍ତରରୁ ସପୋର୍ଟ ଦରକାର। ମୟୂରଭଞ୍ଜରୁ ଚିତ୍କାର ଉତ୍ତର ଦିଗରୁ ଦରକାର, ଦକ୍ଷିଣରେ ଅସୁବିଧା ହେଇଛି। Thank you.
ବହୁତ ବହୁତ ଧନ୍ୟବାଦ। ପରେ ପରେ ରିକ୍ୱେଷ୍ଟ କରିବି ଆଜିର ଆମ ଆଉ ଜଣେ ସମ୍ମାନିତ ଅତିଥି, ଏବେକା ଜେନେରେସନର one of the finest actress, ଯିଏ ଆପଣମାନଙ୍କୁ ତାଙ୍କର ଆକ୍ଟିଂ ଏବଂ ଡାନ୍ସ ମାଧ୍ୟମରେ ବହୁତ ଏଣ୍ଟରଟେନ୍ କରୁଛନ୍ତି। ଆପଣମାନେ ତାଙ୍କୁ କର୍ମ ମୁଭିରେ ଅନେକ ଭଲ ପାଇବା ଦେଇଛନ୍ତି। ତେଣୁ ସେଥିପାଇଁ ରିକ୍ୱେଷ୍ଟ କରିବି ସୂର୍ଯ୍ୟମୟୀ ମହାପାତ୍ର, ପ୍ଲିଜ୍ ଆପଣ ଦୁଇ ପଦ କହିବେ।
ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆୱାଜ ବିଲକୁଲ ବି ଆସିଲାନି। କେମିତି ଅଛନ୍ତି ସମସ୍ତେ? ଏଇଠି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଡିସେମ୍ବର 20କୁ ରିଲିଜ ହେଉଛି ପରବ। ଗୋଟେ ବହୁତ ସୁନ୍ଦର ଚେଷ୍ଟା କରିଛୁ, ଆମ କମ୍ପ୍ଲିଟ୍ ଟିମ୍ ନୂଆ ଚେଷ୍ଟା କରିଛୁ। ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ନିହାତି ଭାବରେ ଦରକାର। ସପୋର୍ଟ କରିବେ କି ନାହିଁ? ଆସିବେ ଦେଖିବା ପାଇଁ ପରବ? ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। Thank you.
ବହୁତ ବହୁତ ଧନ୍ୟବାଦ। ପରେ ପରେ ରିକ୍ୱେଷ୍ଟ କରିବି ଦୀପାନ୍ବିତ ଦାସ ମହାପାତ୍ର, ଆଉ ଜଣେ ମହାପାତ୍ର ଆକ୍ଟର। ସାର୍, ଆଜି ପୁରା ମହାପାତ୍ର ରକ୍ସ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଧନ୍ୟବାଦ। ମୟୂରଭଞ୍ଜ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଯେ ଆମକୁ ଏଇ ପରବ ସିନେମା ପାଇଁ ଏଠାକୁ ନିମନ୍ତ୍ରଣ କରିଛନ୍ତି। ପରବ ସମସ୍ତେ କହିସାରିଛନ୍ତି, ଡିସେମ୍ବର 20 ତାରିଖରେ ଆସିବାକୁ ଯାଉଛି। ପରବ ଆମ ପାଇଁ ଏକ ସିନେମା, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ଆସନ୍ତୁ, ସିନେମା ହଲରେ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଏଇଟା it's high time କି ଆମେ ଏବେ ଓଡ଼ିଆ ସିନେମାକୁ ବାହାରେ ପ୍ୟାନ୍ ଇଣ୍ଡିଆରେ ଆମେ କେମିତି ଶୁଭମୁକ୍ତି କରାଇ ପାରିବୁ। ତ ପାନୋରାମା ଷ୍ଟୁଡିଓଜ ଦ୍ୱାରା ଏଇ ଫିଲ୍ମଟି ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି।
ଆମ ଓଡ଼ିଆ ମାଟି ମାଆର କଥା, ମାଟି ମାଆର କଥାକୁ ଆମେ ସମଗ୍ର ଦେଶରେ ପହଞ୍ଚେଇବୁ। ଆମ ସମସ୍ୟା, ଆମର ଲୋକକଳା, ଆମର ଖାଦ୍ୟ, ଆମର ଜୀବନଯାପନ ଶୈଳୀ ସବୁକିଛି ଭାରତ ଦେଖିବ, ବିଶ୍ୱ ଦେଖିବ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଥରେ ପରବ ଦେଖିବାକୁ ଆସିବେ, ପରବ ପାଇଁ ନିମନ୍ତ୍ରଣ ରହିଲା। ଧନ୍ୟବାଦ।